ଠାକୁରାଣୀ ରାସ୍ତା ଦେଇ ଭାରିଯାନ ଚଳାଚଳକୁ ଘୋର ବିରୋଧ କରିଛନ୍ତି ପ୍ରଭାବିତ ଗ୍ରାମବାସୀ। ଉକ୍ତ ଗ୍ରାମ ସମ୍ମୁଖରେ ଗେଟ୍ ଲଗାଇବା ପାଇଁ ପ୍ରଶାସନକୁ ଦାବି। କେଉଁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଠାକୁରାଣୀ ଦଲକି ବସ୍ତିର ଗ୍ରାମବାସୀମାନେ ପ୍ରତିଦିନ ଭାରତବର୍ଷର ଜଣାଶୁଣା ଆର୍ସେଲର ମିତ୍ତଲ କମ୍ପାନୀର ଅନର୍ଗଲ ଭାବେ ମାଲ ପରିବହନ ଭାରିଯାନ ଚଳାଚଳକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଥିଲା। କେଉଁଝର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମଧ୍ୟ ଉକ୍ତ କମ୍ପାନୀ ଓ ଟ୍ରାନ୍ସପୋର୍ଟର ବେଖାତିର କରି ଚାଲିଛନ୍ତି, ଚଲାଇଛନ୍ତି ନିଜ ମନମାନି। ଉତ୍ତ୍ୟକ୍ତ ହୋଇ ଦିନରାତି ଭାରିଯାନ ଚଳାଚଳକୁ ବନ୍ଦ କରିବା ପାଇଁ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିବା ସହ ଏକ ଗେଟ୍ ଲଗାଇବା ପାଇଁ ଦାବି କରିଛନ୍ତି।
ମୋ ନାଁ ସୁରଜ। ମୁଁ କହୁଛି, ଏ ଗାଁ ରାସ୍ତାରେ ଗାଡ଼ି ଚାଲୁଛି ରାତି ଅଧରେ, ବହୁତ ବହୁତ ବଡ଼ ବଡ଼ ଗାଡ଼ି ଚାଲୁଛି। ଆମେ ରାସ୍ତାରେ ଚାଲିବାକୁ ଦେବୁ ନାହିଁ। ଆଉ ତାପରେ ଗାଁ ରାସ୍ତାରେ ସମସ୍ତଙ୍କର ସବୁ ଗେଟ୍ ଫେଟ୍ ପଡ଼ିଲା, ଆମ ଏଇ ଗାଁ ରାସ୍ତାରେ ଗେଟ୍ ପଡ଼ିନି। ଆଉ ଗାଡ଼ି ଚାଲିବାକୁ ଏଠୁ ଦେବୁ ନାହିଁ ଆଉ।
କ'ଣ ହେଇଛି? କ'ଣ ଅସୁବିଧା?
ଏଇଟା ଟ୍ରାନ୍ସପୋର୍ଟିଂ ରାସ୍ତା ନୁହେଁ, ଆଉ ଗାଁ ରାସ୍ତା, ଛୁଆ ପିଲା ଦୌଡ଼ୁଛନ୍ତି, ସବୁବେଳେ ଆସୁଛନ୍ତି, ସେଥିପାଇଁ।
ଆଉ ଗାଡ଼ି କୋଉଠିକି ଯାଉଛି?
ଗାଡ଼ି ଯାଉଛନ୍ତି ଆଜ୍ଞା ମାଇନ୍ସକୁ।
କୋଉ ମାଇନ୍ସ?
ମିତ୍ତଲ ମାଇନ୍ସକୁ ଯାଉଛନ୍ତି ସବୁ। ରାତି 8ଟା ହେଲା କି ନ ହେଲା ଏପଟୁ ପାର କରୁଛନ୍ତି। ଆମେ ଏଇଠୁ ପାର ହେବାକୁ ଦେବୁ ନାହିଁ।
କେତେ ଦିନ ହେଲାଣି ଏସବୁ ଚାଲିଛି ଟ୍ରାନ୍ସପୋର୍ଟିଂ?
ହେଇଗଲାଣି 3 ମାସ ହେଲାନି ଆଜ୍ଞା, ଆମେ ଜାଣିପାରୁନଥିଲୁ। ଆଉ ଏବେ ତ ଆଉ ଛାଡ଼ିବାର ନାହିଁ। ଆଉ ଏଇଠି ଗୋଟେ ଗେଟ୍ ପକେଇବାର ସମ୍ଭାବନା ଅଛି, ଆଉ ପ୍ରଶାସନକୁ କୁହାହେଇଛି। ଆଉ ଏଠି ଗେଟ୍ ପକେଇମୁ, ଆଉ ବଡ଼ ଗାଡ଼ି ଆଉ ଏଠୁ ଛାଡ଼ିବାର ନାହିଁ। ଆଉ ପ୍ରଶାସନ ଶୁଣିବାର ନାହିଁ। ଆଉ ଏଇଠୁ କହୁଛି, ଏଠି ଗୋଟେ ଗେଟ୍ ପକାନ୍ତୁ, ଆଉ ଗାଡ଼ି ବଡ଼ ଗାଡ଼ି ଛାଡ଼ିବାର ନାହିଁ ଆଜ୍ଞା।
ଆମ କ'ଣ ମାଉସୀ?
ମମତା ପାତ୍ର।
ଆଉ କ'ଣ ହେଇଛି? ରାତିରେ ରୋଡରେ ଠିଆ କରିଛନ୍ତି, ଜାମ୍ ଫାମ୍
ଏଠି ଗାଡ଼ି ସବୁବେଳେ ଚାଲୁଛି।
କୋଉ ଗାଡ଼ି ଗୁଡ଼ା?
ମାଲଗାଡ଼ି।
କୁଆଡ଼େ ଯାଏ କି ଗାଡ଼ି ଗୁଡ଼ା?
ମାଇନ୍ସକୁ ଯାଏ।
ଆଚ୍ଛା, କ'ଣ ହେଇଛି? ଅସୁବିଧା କ'ଣ ହେଇଛି ତେବେ?
ସବୁବେଳେ ଏଇଠି ଗାଡ଼ି ଚାଲୁଛି, ଆଉ ଏଠି ବନ୍ଦ ହଉ ଗାଡ଼ି।
ଯେ କୋଉ ମାଇନ୍ସ କି ଯାଉଛି ମାଉସୀ?
ସିସାଗୁଆ। ଏଇନା ଅଲଗା କମ୍ପାନୀକୁ ବି ପଳଉଛି।
କୋଉ କମ୍ପାନୀକୁ ଯାଉଛି?
ମିତ୍ତଲ କମ୍ପାନୀ।
ତ ଆପଣମାନେ କ'ଣ ଚାହୁଁଛନ୍ତି?
ଏଠି ବନ୍ଦ ହଉ ଗାଡ଼ି, ଗେଟ୍ ଲାଗୁ।
ଏଟା କ'ଣ ଆପଣଙ୍କର?
ଦୁର୍ଗାମଣି ମୁଣ୍ଡା।
ଆଚ୍ଛା, କ'ଣ ହେଇଛି? କ'ଣ ଅସୁବିଧା ଏଇଠି ଅଛନ୍ତି?
ଏଇଠି ମାନେ ସେଇ ହାଇଭା ଗାଡ଼ି ଗୁଡ଼ା ଏଠି ଆସୁନାହିଁ।
ଆସୁନାହିଁ?
ଏଠିକି ଆମେ ପାସ୍ କରତେ ଦେବୁ ନାହିଁ।
ଆଚ୍ଛା, କୋଉଠିକି ଯାଉଛି ହାଇଭା ଚାଲିଲେ କ'ଣ ଅସୁବିଧା?
ସିସାଗୁଆ।
କ'ଣ ଅସୁବିଧା କ'ଣ ଚାଲିଲେ?
ଅସୁବିଧା କ'ଣ କି ଏଠି କିଛି ନାହିଁ, ଏଠି ହମ୍ପସ ନାହିଁ, ଗେଟ୍ ନାହିଁ, ଫେଟ୍ ନାହିଁ, କିଛି ନାହିଁ ଏଠି। ଆଉ ଛୁଆ ପିଲା ଏଠି ବାହାରୁଛନ୍, ଭିତରୁଛନ୍, କେତେ ବଡ଼ ଯଦି ଧୋକା ହେଇଗଲେ ଆପଣମାନେ ରିସ୍କ ନେବେ କି ସାର୍, କୁହନ୍ତୁ?
ଆଚ୍ଛା, ତେବେ କ'ଣ ଚାହୁଁଛନ୍ତି କ'ଣ?
ନାଇଁ, ଏଠି ଆମର ଗେଟ୍ ବନାଅ, ହମ୍ପସ ବନାଅ। ହଁ, ଗାଡ଼ି ଏଠି ସେଇ ବଡ଼ ଗାଡ଼ି ବନ୍ଦ ପୁରା।
କ'ଣ ଅସୁବିଧା ହେଇଛି ଆଜି?
ଏଠି ଟ୍ରାନ୍ସପୋର୍ଟିଂ ଚାଲିବ ନାହିଁ, ଏଠି ଟ୍ରାନ୍ସପୋର୍ଟିଂ ରାସ୍ତା ନାହିଁ, ଏଠି ଗାଁ ରାସ୍ତା।
ଯେ କୋଉଠିକି ଟ୍ରାନ୍ସପୋର୍ଟିଂ ହଉଛି?
ସିସାଗୁଆ।
ସିସାଗୁଆ।
ହଁ।
ତ
ହାଇଭା ଗାଡ଼ି ଚାଲୁଛି ଏଠି, ଚାଲତେ ଦେବୁ ନାହିଁ। ଛୁଆମାନେ ସ୍କୁଲକୁ ଯାଉଛନ୍ତି।
ତ ଆପଣମାନଙ୍କ କ'ଣ ଅସୁବିଧା ହଉଛି?
କ'ଣ ଅସୁବିଧା ହଉଛି? ଛୁଆମାନେ ଛୋଟ ଛୋଟ ଯାଉଛନ୍ତି ସ୍କୁଲକୁ, ତାପରେ ଏଠି ଆନା ଜାନା କରିବା ପାଇଁ ଦିକ୍କତ ହଉଛି। ଯାହାର ଲୋକ ଅଛନ୍ତି ସେମାନଙ୍କ ସୁବିଧା ହଉଛି, ଆମ ଲାଗି ତ ସୁବିଧା ହଉନାହିଁ। ସତ କଥା କହୁଛି।
ଆଉ କ'ଣ ହଉଛି ଅସୁବିଧା?
ହଉଛି, ଟ୍ରାନ୍ସପୋର୍ଟିଂ ରାସ୍ତା ନାହିଁ, ବଡ଼ବିଲ ପରେ ଅଛି, ସେଇଆଡ଼େ ଗାଡ଼ି ଚଲନ୍ତୁ, ଏଠି ଚାଲୁନାହିଁ। ସେଟା ଆଡ଼େ ଗାଁ ରାସ୍ତାଟା।
ଆପଣଙ୍କ ନାଁଟା କହିଲେ?
ସଞ୍ଜୁଲତା।
କ'ଣ ହେଇଛି ଏଠି ରାସ୍ତାରେ ଠିଆ ହେଇଛନ୍ତି?
ଏଇଠି ରାସ୍ତାରେ ଗାଡି ଚାଲୁଛି ଡେଲି।
ଆଚ୍ଛା।
ଏଠି ଛୁଆ ପିଲା କେତେ ଯାଉଛନ୍ତି ଆସୁଛନ୍ତି, ଏଠି ଡେଲି ଚାଲିଛି, ଆମେ ଧୂଳି ଖାଉଛୁ ଡେଲି। ଏଠି ଗେଟ୍ ଲଗାଉନ, ଆଉ ନହେଲେ ତ ଆଗକୁ ଆମେ ଆଉ ଆନ୍ଦୋଳନରେ ଓହ୍ଲେଇବୁ।
କୋଉ ଗାଡ଼ିଟା?
ଏଇ ଯୋଉ ଯାଉଛି ଏଇଗୁଡା, ଏଇ ହାଇବା ଗାଡି ଗୁଡା।
ଆଉ କୋଉ ପଟେ ଯାଉଛି?
ଏଗା ମାଇନ୍ସ ଯାଉଛି ସବୁ।
କୋଉ ମାଇନ୍ସ କି ଯାଉଛି?
ଏଇ ସିସାଗୁଆ ମିତ୍ତଲ କମ୍ପାନୀରେ ଚାଲିଛି।
ଆଚ୍ଛା, କ'ଣ ହୁଏ ଅସୁବିଧା କ'ଣ ହେଇଛି ସେଥିରେ ପୁଣି?
ଅସୁବିଧା କିଛି ନାହିଁ, ଏଠି ସବୁ ଗାଡି ଚାଲିଛି। ଏଟା କଣ ମେନ୍ ରୋଡ କି? ମେନ୍ ରୋଡ ତ ରହିଲା ବଡ଼ବିଲ ପଟେ ଯାଇକରି, ଏଟା ମେନ୍ ରୋଡ ନାହିଁ। ଏଠି ଆମର ଗାଡି ଟୋଟାଲ ବନ୍ଦ ହଉ, ଏଠି ଆମର ଗେଟ୍ ଲଗାଉ।
ଆପଣଙ୍କ ନାମଟା କହିଲେ?
ଆଜ୍ଞା, ସାରଥୀ ମିଞ୍ଜ।
ଆଚ୍ଛା, କ'ଣ ହେଇଛି, କ'ଣ ଅସୁବିଧା ରାସ୍ତାରେ ଅଛନ୍ତି?
ବହୁତ ଅସୁବିଧା ହଉଛି ଆଜ୍ଞା। ଏଠି କେତେ ଛୁଆମାନେ ସ୍କୁଲ ରାସ୍ତା ବି ରହିଛି ସାମ୍ନାରେ, ଆଉ ବଡ଼ ବଡ଼ ଗାଡ଼ି ଚାଲୁଛି।
କୋଉଠିକି ଚାଲୁଛି ଗାଡ଼ି?
ଏଇ ମାଇନ୍ସକୁ ଯୋଉ।
କୋଉ ମାଇନ୍ସ?
ଏଇ ସିସାଗୁଆ ମାଇନ୍ସ।
ତ କ'ଣ ସେଇଟା ଚାଲିଲେ?
ଟ୍ରାନ୍ସପୋର୍ଟିଂଟା ବନ୍ଦ ହଉ, ଆଉ ନହେଲେ ଗେଟ୍ ଲଗାନ୍ତୁ ଏଠି ଆଉ।
ଆଉ କ'ଣ ଅସୁବିଧା କ'ଣ ହେଉଛି ଗାଡ଼ି ଚାଲିଲେ? କ'ଣ
ପିଲାମାନେ ରହିବେ, ଦେଖିବେ ଆଉ କ'ଣ।
ନା, ଏଇ ରାସ୍ତା ଦେଇକି ଗାଡ଼ି ଚାଲିଲେ ଅସୁବିଧା କ'ଣ ହେଉଛି?
ଅସୁବିଧା ହଉଛି ବହୁତ କିଛି ଛୁଆ ପିଲା ପାଇଁ। ରାତି ଟ୍ୟୁସନ ଯାଉଛନ୍ତି ଛୁଆମାନେ, ରାତି 9ଟା 10ଟାରେ ଆସୁଛନ୍ତି, ସେତେ ସମୟରେ ଗାଡ଼ି ଚାଲୁଥିବ। କାହାର ଯାହାର ଲୋକ ଅଛନ୍ତି ସେମାନେ ଯିବେ ଆଣିବା ପାଇଁ, ଯିଏ ନାହିଁ ତ ଏକୁଟିଆ ଆସୁଛନ୍ତି ନା।
ତ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଗେଟ୍ ଲାଗୁ ଆଉ ଗାଡ଼ି ବନ୍ଦ ହଉ।
Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।